ତ ୟେସ୍, ତମେ ମାନେ ଥମ୍ବନେଲ ରେ ଠିକ ପଢିଛ। ଆଜିର ଅପଡେଟ ବହୁତ ବଡ ଅପଡେଟ, ଯୋଉଟା କି ଅବିକା ପର୍ଯ୍ୟନ୍ତ ଓଡିଆ ଇଣ୍ଡଷ୍ଟ୍ରିରେ କେହି ବି ଜାଣିନାହାନ୍ତି। ସେଭଳିଆ ଗୋଟେ ବଡ ଅପଡେଟ ଆପଣ ମାନଙ୍କ ଭାଇ ଆପଣ ମାନଙ୍କୁ ଦବ। ମୁଭିଟିର ହିରୋଇନ କିଏ ରହିବ? ଆରେ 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 ଆରେ, ରାବଣର ହିରୋଇନ ନା, ମୁଁ ଜାଣିଛି। ରାବଣର ଯୋଉ ଦି ଜଣ ହିରୋଇନ ତମେ ସମସ୍ତେ ଜାଣିଛ।
ଅଧିକ ହବ ଅନ୍ଧାର, ସେବେ ଭୟଙ୍କର ହବ ପ୍ରହାର।
ଆଜି ଆମେ ଭିଡିଓରେ ରିଭିଲ କରିବା ବାବୁସାନ ମହାନ୍ତିଙ୍କର ଅପକମିଂ ମୁଭିର ହିରୋଇନ କିଏ ରହିବେ ଆଣ୍ଡ ତା ସାଙ୍ଗରେ ଏଇ ଦିଟା ଯାକ ମୁଭି ଭିତରେ କିଏ ଆକ୍ଚୁଆଲିରେ ପରଫେକ୍ଟ ପ୍ୟାନ୍ ଇଣ୍ଡିଆ ଲେଭେଲରେ ମୁଭିଟିକୁ ମେକିଂ କରିଛି, କିଏ ତା ଭିତରୁ ବଡ ସଫଳତା ପାଇପାରେ ଆଉ ତା ସାଙ୍ଗରେ କିଏ ଟିକେ ହାଲକା ପଛରେ ରହିପାରେ। ସୋ ବାକି ସେ ସବୁ ବିଷୟରେ ପୁରା ଭଲ ଭାବରେ ଡିସ୍କସନ କରିବା। ସୋ ଆପଣ ଯଦି ଆପଣ ଭାଇ କାହାରି ଡରନା, ସେଥିପାଇଁ ଏଇ ଟାଇପ୍ସ ଭିଡିଓ ମୋଷ୍ଟ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଯେମିତିକି ସମସ୍ତେ ଅବିକା ପର୍ଯ୍ୟନ୍ତ ଦେଖି ସାରିଥିବ କି ରାବଣର ଟିଜର, ଯୋଉଟା କି ଛକି ଶୂନର ଇଣ୍ଟରଭାଲରେ ଆସିଥିଲା, ଚାରିଆଡେ ସୋସିଆଲ ମିଡିଆ ସାଇଟରେ ଚାରିଆଡେ ଘୁରି ବୁଲୁଛି। ପବ୍ଲିକ ବହୁତ ଭଲ ପାଇବା ଦେଇଛନ୍ତି। ସିରିୟସଲି, ସେ ଟିଜର ଦେଖିଲା ପରେ ମୋ ମାଇଣ୍ଡ ଭାଇ ବ୍ଲାଷ୍ଟ ହେଇଯାଇଥିଲା। ମୁଁ ବିଶ୍ୱାସ କରିପାରିନଥିଲି କି ଆମ ଓଡିଶାରେ ଏଭଳି ଭାବରେ ମୁଭି ମେକିଂ ବି ହେଇପାରେ। କାରଣ ତା ସାଙ୍ଗରେ ଆମେ ଅନୁଭବ ମହାନ୍ତିକୁ ଯୋଉ ଜୋନରେ ଦେଖିବାକୁ ଚାହୁଁ, ମାନେ ଆକ୍ସନ ମୁଭିରେ ତାଙ୍କର ସବୁଠୁ ଦିଟା ବେଷ୍ଟ ମୁଭି ଯାହା ମତେ ଲାଗିଛି, ତ ଗୋଟେ ହଉଛି ଅଭିମନ୍ୟୁ, ତା ସାଙ୍ଗରେ ସେକେଣ୍ଡଟା ହଉଛି ଅଗସ୍ତ୍ୟା। ସୋ ନୋ ଡାଉଟ ତାଙ୍କ ଭିତରେ ସେ କଳା ଭର୍ତ୍ତି ହେଇକି ଅଛି। ବାକି ତାକୁ ଗୋଟେ ପ୍ରପର ଭଲ ଡାଇରେକ୍ଟର ମିଳିଲେ ତାଙ୍କଠୁ ସେ ବେଷ୍ଟ ରୁ ବେଷ୍ଟ କାମ ବାହାର କରିପାରିବ, ପବ୍ଲିକଙ୍କ ସାମ୍ନାରେ ଥୋଇପାରିବ। ଦେନ୍ ଭାଇ ସେ ମୁଭିଟିକୁ ହିଟ୍ ୟା ସକ୍ସେସ୍ ହବାରୁ କେହି ବି ରୋକି ପାରିବେନି। ଯାହାକି ରାବଣର ଟିଜରରୁ ହିଁ ଜଣାପଡୁଛି କି ଏଇ ମୁଭିଟିକୁ ବହୁତ ହି ଭଲ ଭାବରେ ମେକିଂ କରାଯାଇଛି, ଯାହାକୁ ସକ୍ସେସ୍ ହବାରୁ କେହି ବି ଅଟକେଇ ପାରିବେନି। ବଟ୍ ୟେସ୍, ମୁଭି ସାଙ୍ଗରେ ପ୍ରୋବ୍ଲେମ କଣ ଅଛି, ଏବେ ତା ଉପରେ ଆମେ ଟିକେ ଡିସ୍କସନ କରିବା। ବଟ୍ ୟେସ୍, ମୁଁ ପ୍ରୋବ୍ଲେମଟା ଆପଣମାନଙ୍କୁ ଜଣେଇବିନି, ବଟ୍ ଆପଣମାନେ ବୁଝିପାରିବେ କି ମୁଭି ସାଙ୍ଗରେ ପ୍ରୋବ୍ଲେମ କଣ ହେଇଛି। ତମେ ଯେକୌଣସି ପ୍ୟାନ୍ ଇଣ୍ଡିଆ ମୁଭି ଉଠେଇକି ଦେଖ, ସବୁ ମୁଭିରେ ଦେଖିବ ସେମାନେ ହିନ୍ଦୀରୁ କିଛିଟା ଆକ୍ଟରକୁ ନିଅନ୍ତି, ତେଲୁଗୁରୁ କିଛି ଆକ୍ଟର ନିଅନ୍ତି, ତାମିଲରୁ କିଛି ଆକ୍ଟର ନିଅନ୍ତି। ଯୋଉ ଯୋଉ ଲାଙ୍ଗୁଏଜରେ ସେମାନେ ମୁଭିଟିକୁ ରିଲିଜ କରିବାକୁ ଚାହାନ୍ତି, ସେଇ ସେଇ ଇଣ୍ଡଷ୍ଟ୍ରିରୁ ସେମାନେ ନିହାତି ଭାବରେ ଗୋଟେ ନା ଦିଟା ଆକ୍ଟରକୁ ଜାଗା ଦିଅନ୍ତି ନିଜ ମୁଭି ଭିତରେ। ତମେ ସେ କେଜିଏଫ ଠୁ ନେଇକି, ପୁଷ୍ପା ଠୁ ନେଇକି କାନ୍ତାରା ପର୍ଯ୍ୟନ୍ତ ସବୁ ମୁଭିରେ ଦେଖ, ନିହାତି ଭାବରେ ବଲିଉଡର ବି ଆକ୍ଟର ପଶିଥିବେ, ଟଲିଉଡର ବି ଆକ୍ଟର ପଶିଥିବେ। ତାଙ୍କର ଚାରିଆଡୁ ସେମାନେ ଆକ୍ଟରକୁ ଆଣିକି ସେ ମୁଭିଟିକୁ ମେକିଂ କରନ୍ତି, ଯେମିତି ଚାରିଆଡେ ସବୁ ଜାଗାରେ ପବ୍ଲିକ ତାକୁ ଭଲ ପାଇବା ଦେବେ, ଯେହେତୁ ତାଙ୍କ ଇଣ୍ଡଷ୍ଟ୍ରିର ଆକ୍ଟର ସେ ମୁଭିଟିରେ କାମ କରିଥାନ୍ତି। ସୋ ସେଇ ଜିନିଷଟାକୁ ଖାସ କରି ନଜର ରଖି ବାବୁସାନ ମହାନ୍ତି ନିଜ ମୁଭିଟିକୁ ପୁରା ପ୍ରପର ସେଇ ୱେରେ ବନଉଛନ୍ତି। ତାଙ୍କ ମୁଭିଟିରେ ଭିଲେନ ଭାବରେ ଆପଣମାନେ ଆଶୁତୋଷ ରାଣାକୁ ନେଗେଟିଭ ଚରିତ୍ରରେ ଦେଖିବାକୁ ପାଇବେ। ଆଉ ତା ସାଙ୍ଗରେ ମୁଭିଟିରେ ଲିଡ୍ ଆକ୍ଟ୍ରେସ ଭାବରେ ଆପଣମାନେ କୌଣସି ଓଡିଆ ଆକ୍ଟ୍ରେସକୁ ଦେଖିବାକୁ ପାଇବେନି। ଆପଣମାନେ ନିହାତି ଭାବରେ ଗୋଟେ ବଲିଉଡ ଆକ୍ଟ୍ରେସକୁ ବାବୁସାନ ଭାଇଙ୍କ ସାଙ୍ଗରେ ଆକ୍ଟିଂ କରୁଥିବାର ଦେଖିବାକୁ ପାଇବେ। ସୋ ଏବେ ତମେ ବୁଝିପାରୁଥିବ ଯେ ଆକ୍ଚୁଆଲି ମୁଁ କଣ କହିବାକୁ ଚାହୁଁଛି କି ଆକ୍ଚୁଆଲି ଯେମିତି ଗୋଟେ ପ୍ୟାନ୍ ଇଣ୍ଡିଆ ଲେଭେଲର ମୁଭିକୁ ମେକିଂ କରାଯାଏ, ବାକି ବାବୁସାନ ଫିଲ୍ମ ତାକୁ ସେଇ ଟାଇପର ହିଁ ମେକିଂ କରୁଛି। ବଟ୍ ଯଦି ଆମେ ଏବେ ରାବଣ ଉପରକୁ ଆସିବା, ତ ବାକି ଏଠି ସବୁ ଯାକ ଷ୍ଟାରକାଷ୍ଟ ଆମ ଓଡିଶାର ଓଡିଆ ଆକ୍ଟର ଆଉ ଆକ୍ଟ୍ରେସ ଗୁଡ଼ିକ ସେମାନେ ବନେଇଛନ୍ତି। ସୋ ନୋ ଡାଉଟ ମୁଭିଟିର ମେକିଂ ବହୁତ ସୁନ୍ଦର ହେଇଛି, ସମସ୍ତଙ୍କର ଆକ୍ଟିଂ ବହୁତ ଜବରଦସ୍ତ ଅଛି। ସୋ ଗ୍ଲୋବାଲ ମାର୍କେଟରେ ମୁଭିଟିକୁ ସକ୍ସେସ୍ ହବା ପାଇଁ କେବଳ ଗୋଟିଏ ଜିନିଷ ଏବେ ଦରକାର, ଯାହାକି ହଉଛି ମୁଭିଟିର ଷ୍ଟୋରି ଲାଇନ। ଯଦି ଭାଇ ରାବଣର ଷ୍ଟୋରି ଲାଇନ ଦମଦାର ବାହାରି ଗଲା, ତାହେଲେ ଭାଇ ମୋଠୁ ଲେଖିକି ରଖିନିଅ, ମୁଭିଟିକୁ ସକ୍ସେସ୍ ହବାରୁ କେହି ବି ଅଟକେଇ ପାରିବେନି। କାହିଁକିନା ରାବଣ ମୁଭିର ସବୁ କିଛି ଡିପେଣ୍ଡ କରିବ ତାର ଷ୍ଟୋରି ଲାଇନ ଉପରେ। କାହିଁକିନା ଏଇ ଟାଇପର ଆକ୍ସନ ଆମେ ମାନେ ବଲିଉଡରେ ବହୁତ ଦେଖିଛୁ, ସାଉଥରେ ବି ବହୁତ ଦେଖିଛୁ। ବଟ୍ ୟେସ୍, ମୁଭିଟିକୁ ବଞ୍ଚେଇବ କେବଳ ଗୋଟିଏ ଜିନିଷ, ମୁଭିଟିର ଷ୍ଟୋରି ଲାଇନ। ବାକି ସେପଟେ ଯଦି ଆମେ ବାବୁସାନ ମହାନ୍ତିଙ୍କ ଫିଲ୍ମ କଥା କହିବା, ତ ବାକି ସେମାନେ ପ୍ରପର ୱେରେ ଯେମିତି ଆମ ଓଡିଆ କଲଚର ନେଇକି ବାହାରେ ପ୍ରେଜେଣ୍ଟ କରାଯାଇ ପାରିବ, ଯେମିତିକି ଭାଇ ଦମନ ଥିଲା ଆମ ଓଡିଶାର ଗୋଟେ ରିଏଲ ଷ୍ଟୋରି, ବୋଉ ବୁଟୁ ଭୂତକୁ ବି ନେଇଯାଅ, ଯିଏକି ଏତେ ବଡ ସକ୍ସେସ ପାଇଲା, ଆମରି ଗାଁ ଗହଳିର ଷ୍ଟୋରି, ସେଥିପାଇଁ ତାକୁ ଏତେ ବଡ ସକ୍ସେସ ମିଳିଲା। ସୋ ସେଥିପାଇଁ ସେସବୁ ଜିନିଷ ମୁଣ୍ଡରେ ରଖିକି ସେମାନେ ମାଇଥୋଲୋଜିକାଲ ମୁଭି, ଯୋଉଥିରେ କି ଆପଣମାନଙ୍କୁ ହାଲକା ଫୁଲକା ଆକ୍ସନ ବି ଦେଖିବାକୁ ମିଳିବ, ଡ୍ରାମା ବି ଦେଖିବାକୁ ମିଳିବ, ବାକି ସବୁ ଜିନିଷ ଭରପୁର ଭାବରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ତା ସାଙ୍ଗରେ ମୁଁ ଦେଖିଲି କିଛି ଜଣ ପିଲା ମୋ କମେଣ୍ଟ ବକ୍ସରେ ଏଇଟା ବି କମେଣ୍ଟ କରୁଛନ୍ତି କି ଭାଇ ଆଶୁତୋଷ ରାଣା ବୁଢା ହେଇଗଲେଣି, ସେ ସେଇ ଟାଇପର ଆକ୍ଟିଂ କରିପାରୁନାହାନ୍ତି। ଆରେ ଭାଇ, ଏଇଟା ଗୋଟେ ମାଇଥୋଲୋଜିକାଲ କନସେପ୍ଟ। ବାକି ସେ ମୁଭିରେ ଯୋଉ ଟାଇପର କ୍ୟାରେକ୍ଟର ତାକୁ ଦରକାର, ଭାଇ ତାକୁ ନଜରରେ ରଖିକି ସିଏ ଆଶୁତୋଷ ରାଣାକୁ ସାଇନ୍ କରିଛନ୍ତି। ଏଇଟା କୋଉ ଭାଇ ଗୋଟେ ଧୁମ ଧଡ଼ାକା ମାର ମସଲା ଭାଇ ଫିଲ୍ମ ନୁହେଁ ଭାଇ ଏବେକା ଜେନେରେସନ ଗୋଟେ କୋଉ ଭିଲେନକୁ ଏଠି ଚାନ୍ସ ଦେଇଯିବ। ସେ ବାକି ତାଙ୍କ ମୁଭିକୁ ଯୋଉ ଟାଇପର ରୋଲ, ଯୋଉ ଟାଇପର କ୍ୟାରେକ୍ଟର ଦରକାର, ତ ବାକି ମତେ ଲାଗୁଛି ସେ ଆଶୁତୋଷ ରାଣାକୁ ସେଥିପାଇଁ ଭାଇ ଏଠି ପିକ୍ କରିଛନ୍ତି। ସୋ ନୋ ଡାଉଟ, ଦିଟା ଯାକ ମୁଭି ନିଜ ନିଜ ଜାଗାରେ ବହୁତ ହି ବେଷ୍ଟ ଅଛନ୍ତି। ପରଫେକ୍ଟ ଭାବରେ ତାକୁ ଟାଇମ ଦିଆଯାଇଛି। ଅନୁଭବ ମହାନ୍ତିଙ୍କର ଫିଲ୍ମକୁ 4ରୁ 5 ବର୍ଷ ଟାଇମ ଦିଆଯାଇଛି। ଏପଟେ ବାବୁସାନ ବି ନିଜ ମୁଭିକୁ ମେକିଂ କରିବା ପାଇଁ ଅଲମୋଷ୍ଟ 2 ବର୍ଷର ଗ୍ୟାପ୍ ନେଇସାରିଲେଣି। ଷ୍ଟୋରି ଲାଇନ ଉପରେ କେବଳ ଗୋଟେ ବର୍ଷ କାମ କରାଯାଇଛି। ସୋ ନୋ ଡାଉଟ, ଦି ଜଣ ଯାକର ମେକିଂ ଷ୍ଟାଇଲ ବହୁତ ହି ଭଲ ରହିବ, ଆମ ଓଡ଼ିଆ ପବ୍ଲିକକୁ ବହୁତ ମାତ୍ରାରେ ଇମ୍ପ୍ରେସ କରିବ। ବଟ୍ ୟେସ୍, ଗ୍ଲୋବାଲ ମାର୍କେଟରେ କିଏ ମାରିବ ବାଜି, କେବଳ ତାରି ଉପରେ ରହିବ ସମସ୍ତଙ୍କର ନଜର। ସୋ ବାକି ଏବେ ଆପଣମାନଙ୍କର ଓପିନିଅନ କଣ ଭାଇ? ଆପଣମାନଙ୍କୁ କୋଉ ମୁଭି ଲାଗୁଛି ପ୍ୟାନ୍ ଇଣ୍ଡିଆ ଲେଭେଲରେ ଯାଇକି ଭାଇ ଧୁମ ଧଡ଼ାକା ଖେଳ କରିପାରିବ, ଆଉ ଭାଇ କିଏ ଟିକେ ହାଲକା ପଛରେ ରହିଯିବ? ତ ସମସ୍ତ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡିଛି, ଭାଇ କମେଣ୍ଟ କରି ଗଦି ଦିଅ। ଆଉ ତା ସାଙ୍ଗରେ ଭାଇ ମୁଁ ଏଇଟା ବି କହିବି, ଭାଇ କିଏ କାହାର ବି ଫ୍ୟାନ୍ ହେଇଥାଉ, କମେଣ୍ଟ ବକ୍ସ ଆସିକି ୟା ନା ତା ନା ନ କହି ଭାଇ ଓଡ଼ିଆ ମୁଭିକୁ ସପୋର୍ଟ କର। ଏଇ ଦୁଇଟି ମୁଭିକୁ ଖାସ କରି ତମକୁ ସପୋର୍ଟ କରିବାକୁ ସମସ୍ତଙ୍କୁ ପଡିବ। ତାହେଲେ ହିଁ ଭାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆଗକୁ ତ ନୁହଁ ଭାଇ, ବହୁତ ଆଗକୁ ଯିବ। ଆଉ ତା ସାଙ୍ଗରେ ଭାଇ ଆପଣମାନଙ୍କର ବହୁତ ଜଣଙ୍କର କମେଣ୍ଟ ଥିଲା କି ଭାଇ ହିରୋଇନ କିଏ, ହିରୋଇନ କିଏ? ତ ବାକି ସମସ୍ତଙ୍କର ଏବେ ଡାଉଟ କ୍ଲିୟର ହେଇଯାଇଥିବ। ବାକି ହିରୋଇନ ଜଣକ କିଏ, ତାଙ୍କ ନାଁଟା ରିଭିଲ୍ ହବ ବହୁତ ଜଲ୍ଦି ହବ, ଟିକେ ଧୈର୍ଯ୍ୟ ଧର। ସୋ ଏବେ ଆପଣମାନଙ୍କର ଓପିନିଅନ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡିଛି। ଆଉ ତା ସାଙ୍ଗରେ ଭାଇର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ ଟିକେ କର, ଲାଇକ୍ ଟିକେ କର, ସେୟାର ଟିକେ କର, ସବସ୍କ୍ରାଇବ ଟିକେ କର। ସୋ ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ଏମ୍ ଥାନ୍ତୁ, ଭଲ ପାଆନ୍ତୁ, ଥାନ୍ତୁ, ରୋଜ ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are